ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ହେଡଲାଇନ୍ସ। କାଲିକୁ ଅପେକ୍ଷା, ଏଜିଙ୍କ ବାରବାଟୀ ପ୍ୟାଲେସ୍ ଅଡିଟ୍ ରିପୋର୍ଟ ଉପରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ଏଣେ ବିଦ୍ୟୁତ କମ୍ପାନୀଙ୍କ ଲାଇସେନ୍ସ ରଦ୍ଦ ନିଷ୍ପତ୍ତିର ଶୁଣାଣି କରିବେ ଟ୍ରିବ୍ୟୁନାଲ। କେନ୍ଦ୍ରରେ ପଡ଼ି ରହୁଛି ରାଜ୍ୟର କେଉଁ ପ୍ରକଳ୍ପ? ଏଣିକି ପ୍ରତି ମାସ ଚତୁର୍ଥ ବୁଧବାର ସବୁ ରାଜ୍ୟର ମୁଖ୍ୟ ସଚିବଙ୍କ ସହ ଭିଡିଓ କନଫରେନ୍ସିଂ କରିବେ ପ୍ରଧାନମନ୍ତ୍ରୀ। ନୂଆ ଖଣି ବିଲ୍ ଆସିବା ପରେ ଅନ୍ଧାରରେ ପସ୍କୋ ଭବିଷ୍ୟତ, ପ୍ରକଳ୍ପ ଅଞ୍ଚଳ ଖାଁ ଖାଁ, ଜୀବନ ଜୀବିକା ନେଇ ଆଶଙ୍କାରେ ଅଞ୍ଚଳବାସୀ। ଗ୍ରାଉଣ୍ଡ ଜିରୋରେ ଓଟିଭି। ଆଳୁ ଅଭାବୀ ବିକ୍ରିକୁ ନେଇ ବିଧାନସଭାରେ ହୋହଲ୍ଲା, ଶାସକ ବିଧାୟକ କହିଲେ ଆଳୁ ନ କିଣିବାକୁ ଷଡ଼ଯନ୍ତ୍ର ହୋଇଛି। ଗୃହ ବାହାରେ ଦୁଇ ମନ୍ତ୍ରୀଙ୍କ କଥା କଟାକଟି। ସବିସ୍ତୃତ ଖବରକୁ ଆସନ୍ତାକାଲି ଓଡ଼ିଶା ସହ ଜଡ଼ିତ ଦୁଇଟି ବଡ଼ ମାମଲାର ଶୁଣାଣି ହେବ। ଗୋଟିକରେ ନିର୍ଦ୍ଧାରଣ ହେବ କ୍ରିକେଟ ଆଡମିନିଷ୍ଟ୍ରେଟର ଆଶୀର୍ବାଦ ବେହେରାଙ୍କ ଭାଗ୍ୟ। ବିବାଦୀୟ ବାରବାଟୀ ପ୍ୟାଲେସ୍ ଆର୍ଥିକ ଅନିୟମିତତା ମାମଲାରେ ସୁପ୍ରିମକୋର୍ଟରେ ଏଜି ଦାଖଲ କରିଥିବା ଅଡିଟ୍ ରିପୋର୍ଟ ଉପରେ ହେବ ଶୁଣାଣି। ସେଭଳି ତିନିଟି ବିଦ୍ୟୁତ ବଣ୍ଟନ କମ୍ପାନୀର ଲାଇସେନ୍ସ ରଦ୍ଦ ନେଇ ଓଇଆରସି ନିଷ୍ପତ୍ତି ବିରୋଧରେ ରିଲାଏନ୍ସ କରିଥିବା ଆବେଦନରେ ବି କାଲି ଆପେଲେଟ୍ ଟ୍ରିବ୍ୟୁନାଲରେ ଶୁଣାଣି ଅଛି।
ଶୁଣାଣିର ଦିନ ସୁପ୍ରିମକୋର୍ଟରେ ନିର୍ଦ୍ଧାରଣ ହେବ ଆଶୀର୍ବାଦ ବେହେରାଙ୍କ ଭାଗ୍ୟ। ସେପଟେ ଓଇଆରସି ନିଷ୍ପତ୍ତି ବିରୋଧରେ ଆପିଲେଟ୍ ଟ୍ରିବ୍ୟୁନାଲରେ ରିଲାଏନ୍ସର ଆବେଦନ ଉପରେ ବି ହେବ ଶୁଣାଣି। ବିବାଦୀୟ ବାରବାଟୀ ପ୍ୟାଲେସ୍ ଓ 23ଟି ଦୋକାନ ଘର ଆର୍ଥିକ ଅନିୟମିତତା ଅଭିଯୋଗ ମାମଲାରେ ଆକାଉଣ୍ଟାଣ୍ଟ ଜେନେରାଲ ସୁପ୍ରିମକୋର୍ଟରେ ଦାଖଲ କରିଥିବା ରିପୋର୍ଟ ଉପରେ ଶୁଣାଣି ହେବ। ଓଟିଭି ପାଖରେ ଥିବା ସୂଚନା ଅନୁସାରେ ବେଆଇନ କାର୍ଯ୍ୟ ଯୋଗୁଁ ବାରବାଟୀ ପ୍ୟାଲେସ୍ ଓ ଦୋକାନ ଘର କ୍ଷେତ୍ରରେ ସରକାରଙ୍କ ବହୁ ରାଜସ୍ୱ ହାନି ହୋଇଥିବା ଏଜି ରିପୋର୍ଟରେ ଦର୍ଶାଇଛନ୍ତି। ତଦାରଖ ଦାୟିତ୍ୱରେ ଥିବା ଅଫିସର ବି ନିଜ ଦାୟିତ୍ୱ ଠିକରେ ସମ୍ପାଦନ କରିନଥିବା ରିପୋର୍ଟରେ ଉଲ୍ଲେଖ ଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ତେବେ ଏନ୍ ଶ୍ରୀନିବାସନଙ୍କ କ୍ଷେତ୍ରରେ କୋର୍ଟଙ୍କ ଆଭିମୁଖ୍ୟ ଯାହା ଥିଲା, ଆଶୀର୍ବାଦଙ୍କ କ୍ଷେତ୍ରରେ ସମାନ ରହିବ କି? ଯଦି ସୁପ୍ରିମକୋର୍ଟ କିଛି ପ୍ରତିକୂଳ ମନ୍ତବ୍ୟ ଦିଅନ୍ତି, ତେବେ ଏକାଧିକ କ୍ରୀଡ଼ା ସଂସ୍ଥାର ମୁଖ୍ୟ ଥିବା ଆଶୀର୍ବାଦକୁ ପଦ ହରାଇବାକୁ ପଡ଼ିବ କି? ଏନେଇ ଆଶୀର୍ବାଦ ବେହେରା କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ଯଦି ସରକାର କୋର୍ଟ କିଛି ଟିପ୍ପଣୀ କଲେ ଯେ ଏହା ଆଇନ ସମ୍ମତ ନୁହଁ, ତାହେଲେ ଏମିତି ହେଇପାରେ ଆଶୀର୍ବାଦ ବାବୁ ଦୁଇଟି ସଂସ୍ଥାରୁ ଇସ୍ତଫା ଦେଇପାରନ୍ତି କିମ୍ବା ତାଙ୍କୁ ବୋର୍ଡ କହିପାରେ ଆପଣ ଯେକୌଣସି ଗୋଟେ ସଂସ୍ଥା ଛାଡ଼ନ୍ତୁ।
ସେପଟେ ମାର୍ଚ୍ଚ 4ରେ ଓଡ଼ିଶାରେ ରିଲାଏନ୍ସ ଇନଫ୍ରା ଦ୍ୱାରା ପରିଚାଳିତ ତିନୋଟି ଘରୋଇ କମ୍ପାନୀ ନେସ୍କୋ, ୱେସ୍କୋ ଓ ସାଉଥକୋର ଲାଇସେନ୍ସକୁ ଓଇଆରସି ପ୍ରତ୍ୟାହାର କରିନେଇଥିଲେ। ଓଡ଼ିଶାରେ ବିଦ୍ୟୁତ ବିତରଣ କ୍ଷେତ୍ରରେ ଏମାନଙ୍କ ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ଦର୍ଶାଇଥିଲେ ଓଇଆରସି। ଏହା ବିରୋଧରେ ଆପିଲେଟ୍ ଟ୍ରିବ୍ୟୁନାଲ ଫର ଇଲେକ୍ଟ୍ରିସିଟିର ଦ୍ୱାରସ୍ଥ ହୋଇଛି ରିଲାଏନ୍ସ। ତେବେ ଓଇଆରସି ନେଇଥିବା ନିଷ୍ପତ୍ତି କାଏମ ରହିବ ନା ବଦଳିବ? 2005 ଭଳି ଏଥର ନିଷ୍ପତ୍ତି ଉପରେ ଷ୍ଟେ ଆଣିବାରେ ରିଲାଏନ୍ସ ସଫଳ ହେବ କି? ଏସବୁ ପ୍ରଶ୍ନ ଉପରୁ କାଲି ହଟିବ ପର୍ଦ୍ଦା।
ସେ ଅର୍ଡ଼ରକୁ ଡିଫେଣ୍ଡ କରିବା ପାଇଁ କମିଶନ ତାର ଯଥୋଚିତ ଯାହା ଯେତିକି what ever ରିକ୍ୱାୟାର୍ଡ଼ ସେ ପଦକ୍ଷେପ ନେଇଛି। ଆଉ 24 ତାରିଖ ଦିନ କମିଶନର ରିପ୍ରେଜେଣ୍ଟେଟିଭ୍ ଆଡ଼ଭୋକେଟ୍ ଯିଏ ବି ସିଏ କମିଶନକୁ ଆପେଲେଟ୍ ଟ୍ରିବ୍ୟୁନାଲ ସମ୍ମୁଖରେ ରିପ୍ରେଜେଣ୍ଟ କରିବେ।
Bureau report, OTV.
ଏଣିକି ପ୍ରତିମାସ ଚତୁର୍ଥ ବୁଧବାର ଦିନ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବେ ନିଜେ ଦେଶର ପ୍ରଧାନମନ୍ତ୍ରୀ। ରାଜ୍ୟର କେଉଁ ପ୍ରକଳ୍ପ କେନ୍ଦ୍ର ସରକାରଙ୍କ ପାଖରେ ପଡ଼ି ରହୁଛି ସେ ସମ୍ପର୍କରେ ଜାଣିବେ ଓ ତାର ସମାଧାନ କରିବେ। ଏହି ପଦକ୍ଷେପକୁ ନେଇ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି।
ଆସନ୍ତା 25 ତାରିଖ ବୁଧବାର ଅପରାହ୍ନ 3:30 ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ କଥାବାର୍ତ୍ତା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି ପ୍ରତି ମାସର ଚତୁର୍ଥ ବୁଧବାର ଅପରାହ୍ନ 3:30ରେ ସେ ଏମିତି ସମୀକ୍ଷା ବୈଠକ କରିବେ। ଏଥିରେ ରାଜ୍ୟର କେଉଁ ପ୍ରମୁଖ ପ୍ରକଳ୍ପ କେନ୍ଦ୍ର ସରକାରଙ୍କ କେଉଁ ମନ୍ତ୍ରଣାଳୟରେ ପଡ଼ି ରହିଛି ତାହା ଜାଣିବେ ଓ ସମାଧାନର ବାଟ ଖୋଜିବେ। ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ସମସ୍ତ ସଚିବ ଉପସ୍ଥିତ ରହିବେ। Proactive governance and timely implementation ବା ପ୍ରଗତି ନାମରେ ନାମିତ ଏହି କାର୍ଯ୍ୟକ୍ରମ ରାଜ୍ୟଗୁଡ଼ିକର ଅଭିଯୋଗର ସମାଧାନ, କାର୍ଯ୍ୟକ୍ରମ ପର୍ଯ୍ୟବେକ୍ଷଣ ଓ ରୂପାୟନ ଦିଗରେ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି।
ଅନୁଦାନ ଯୋଉଟା ପଠାଯାଉଛି ରାଜ୍ୟମାନଙ୍କୁ, ସେ ରାଜ୍ୟ ତାକୁ ଠିକ୍ ହିସାବରେ ବ୍ୟବହାର କରୁଛନ୍ତି କି ନାହିଁ, ତାକୁ ଠିକ୍ ହିସାବରେ ୟୁଟିଲାଇଜେସନ୍ କରିପାରୁଛନ୍ତି କି ନାହିଁ। ଏଇଟା ଗୋଟେ ଭଲ ଯୋଜନା ସେ ଆରମ୍ଭ କରିଛନ୍ତି। ୟା ଦ୍ୱାରା ପ୍ରତ୍ୟେକ ରାଜ୍ୟ ସିରିୟସଲି ପ୍ରୋଗ୍ରେସଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ପଦକ୍ଷେପ ତାଙ୍କ ତରଫରୁ ନେବେ।
ପ୍ରଧାନମନ୍ତ୍ରୀଙ୍କ ଏହି ସମୀକ୍ଷା କାର୍ଯ୍ୟକ୍ରମ ନେଇ ରାଜନୈତିକ ମହଲରେ ଭିନ୍ନ ମତ ପ୍ରକାଶ ପାଇଛି।
ପ୍ରଧାନମନ୍ତ୍ରୀ ଚିଫ୍ ସେକ୍ରେଟାରୀମାନଙ୍କ ସାଙ୍ଗରେ ଡାଇରେକ୍ଟଲି ଆଲୋଚନା ନ କରି ଗଣତନ୍ତ୍ର ପରମ୍ପରା ଅନୁଯାୟୀ ସେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବା କଥା କିମ୍ବା ବିଭାଗୀୟ ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବା କଥା। ସେକ୍ରେଟାରୀ ସ୍ତରରେ କଥାବାର୍ତ୍ତା ହେବା ପ୍ରଧାନମନ୍ତ୍ରୀ ମୁଁ କାହିଁ ପସନ୍ଦ କରିପାରୁନାହିଁ।
ଜଣେ ନିର୍ବାଚିତ ପ୍ରଧାନମନ୍ତ୍ରୀ ନିର୍ବାଚିତ ମୁଖ୍ୟମନ୍ତ୍ରୀମାନଙ୍କୁ ଅଣଦେଖା କରିବା ସାମ୍ବିଧାନିକ ଦୃଷ୍ଟିରୁ ହିତକର ନୁହେଁ। ଏହା ପ୍ରଶାସନରେ ଦ୍ୱନ୍ଦ୍ୱ ସୃଷ୍ଟି କରିବ ଏବଂ ତା ଫଳରେ ପ୍ରଗତି ବିରୁଦ୍ଧରେ ପ୍ରଗତି ହାନି ଘଟିବ।
ଆଗରୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଅଫିସରମାନେ ଆସି ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗେ, ବିଭାଗୀୟ ସେକ୍ରେଟାରୀଙ୍କ ସାଙ୍ଗରେ ଆଗରୁ ତାଙ୍କର ଆଲୋଚନା କରୁଥିଲେ। ଏବେ ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହିତ ଭିଡ଼ିଓ କନଫରେନ୍ସରେ ଯଦି ଆଲୋଚନା କରିବା ପାଇଁ ଚାହିଁବେ ଏବଂ ଏକୁ କରିବା ପାଇଁ ଚାହିଁବେ, ଏଥିରେ କିଛି ଅସୁବିଧା ନାହିଁ। ଏଥିରେ ମଧ୍ୟ ଏହା ରାଜ୍ୟର କାର୍ଯ୍ୟକ୍ରମକୁ ସହାୟକ ହେବ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ କଥା ଆମେ କହିବୁ, ଏଇ ଯେଉଁ କଥାଟି ହେବ, ୟାକୁ ରାଜନୀତିକରଣ କରାନଯାଉ, ପଲିଟିସାଇଜ୍ କରାନଯାଉ।
Bureau report, OTV.
ଖବର ବିଧାନସଭାର ଆଳୁର ଅଭାବୀ ବିକ୍ରିକୁ ନେଇ ବିଧାନସଭାରେ ବିରୋଧୀଙ୍କ ହୋହଲ୍ଲା। ଶାସକ ଦଳ ବିଧାୟକ ପ୍ରଥମେ ପ୍ରସଙ୍ଗ ଉଠାଇ ଅଭିଯୋଗ ଆଣିଥିଲେ, ଚାଷୀଙ୍କ ପାଖରୁ ଆଳୁ କିଣା ନଯିବା ପଛରେ ଷଡ଼ଯନ୍ତ୍ର ରହିଛି। ସମସ୍ୟା ସମାଧାନ ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ କରିଥିଲେ। ଏପଟେ ଏହି ପ୍ରସଙ୍ଗକୁ ନେଇ ଗୃହ ବାହାରେ କଥା କଟାକଟି ହୋଇଥିଲେ ସରକାରଙ୍କ ଦୁଇ କ୍ୟାବିନେଟ୍ ମନ୍ତ୍ରୀ।
ଚାଷୀଙ୍କ ପାଖରୁ ଆଳୁ କିଣାଯାଉନଥିବା ଅଭିଯୋଗ କରି ସରକାରଙ୍କୁ ପ୍ରଥମେ ଟାର୍ଗେଟ କରିଥିଲେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନବଗଠିତ ଆଳୁ ମିଶନକୁ ନେଇ ସେ ପ୍ରଶ୍ନ ଉଠାଇଥିଲେ। ପରେ ବିରୋଧୀ ଦଳ ହଙ୍ଗାମା କଲେ। ବାଚସ୍ପତିଙ୍କ ରୁଲିଂ ଦାବିରେ ନାରାବାଜି କରିବାରୁ ଦୁଇଥର ମୁଲତବୀ ହେଲା ବିଧାନସଭା। ଶାସକ ଓ ବିରୋଧୀ ଉଭୟ ଅଭିଯୋଗ କରିଥିଲେ, ମାର୍କଫେଡ୍ ଓ ନାଫେଡ୍କୁ ଆଳୁ କିଣିବା ଦାୟିତ୍ୱ ଦିଆଯାଇଥିଲେ ବି ଏ ଦୁଇ ସଂସ୍ଥା ଆଳୁ କିଣୁନାହାନ୍ତି। ଆଳୁ କିଣା ଟାର୍ଗେଟ 29,000 ମେଟ୍ରିକ୍ ଟନ୍, କିନ୍ତୁ ଏବେ ସୁଦ୍ଧା କିଣାଯାଇଛି ମାତ୍ର 200 ମେଟ୍ରିକ୍ ଟନ୍।
ଯେ ଏଇ ଯେଉଁ ମାର୍କଫେଡ୍ ବାଲା ବ୍ୟାଙ୍କଫେଡ୍ ବାଲାଙ୍କ ସାଙ୍ଗରେ ମିଶିଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କୁ 2-3 ମାସ ଆଗରୁ ପଟାଟୋ ମିଶନ କରିବା ନାଁରେ ସମସ୍ତଙ୍କୁ ମାନେ ସଚେତନ କରାଇଥିଲେ ଏବଂ 50 କୋଟି ଟଙ୍କା 2-3 ମାସ ଆଗରୁ ଦିଆହେଇଛି। ବ୍ୟାଗ୍ କିଣା ନ ଯାଇଥିବାରୁ ଚାଷୀଙ୍କ ଠାରୁ ଆଳୁ କିଣାଯାଇପାରୁନି। ଇଏ ଗୋଟିଏ ଷଡ଼ଯନ୍ତ୍ର ହେଇଛି।
ସମ୍ପୂର୍ଣ୍ଣ ଭାବରେ ଡିଷ୍ଟ୍ରିକ୍ଟ ସେଲ୍ ରାଜ୍ୟ ସରକାର ଏବଂ ୱେଷ୍ଟବେଙ୍ଗଲ ସରକାର ଆଇନରେ ଗୋଟେ ଯୋଡ଼ି ହେଇଛନ୍ତି। ଏଇଟା ଶହ ଶହ କୋଟି ଟଙ୍କା ଏମାନେ ଖାଇଦେବା ପାଇଁ ବସିଛନ୍ତି।
ଏପଟେ ଆଳୁ ଉତ୍ପାଦନ ଓ ସଂରକ୍ଷଣକୁ ନେଇ ଗୃହ ବାହାରେ ମୁହାଁମୁହିଁ ହୋଇଥିଲେ ଦୁଇ କ୍ୟାବିନେଟ୍ ମନ୍ତ୍ରୀ। କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ କହିଥିଲେ, ତାଙ୍କ ଦାୟିତ୍ୱ ଆଳୁ ଉତ୍ପାଦନ, ସଂରକ୍ଷଣ କାମ ସମବାୟ ବିଭାଗର। ସମବାୟ ମନ୍ତ୍ରୀ ଦାମୋଦର ରାଉତ କହିଥିଲେ, ସେ ଏହି ନିଷ୍ପତ୍ତି ବାବଦରେ ଜାଣିନାହାନ୍ତି।
ନାଫେଡ କିଣିବ 22ଟି ଜିଲ୍ଲା, 7ଟି ଜିଲ୍ଲା କିଣିବ ମାର୍କଫେଡ। କିନ୍ତୁ ମାର୍କଫେଡ ନାଫେଡ ଇଏ ବିଭାଗ ହେଉଛି କୋଅପରେସନ ଡିପାର୍ଟମେଣ୍ଟ ଏବଂ ମୋର ପ୍ରଥମ ଦାୟିତ୍ୱ ଥିଲା ଆଳୁ ପ୍ରଡକ୍ସନ କରିବା। ମୁଁ ବମ୍ପର ପ୍ରଡକ୍ସନ କରୁଛି। କିଣିବେ କେଉଁଠି, ଥୋଇବେ କେଉଁଠି, ରହିବ ରୋଗୀର ପେଡିଆଟ୍ରିକ କି ସର୍ଜିକାଲ କି ଅର୍ଥୋପେଡିକ କି ଆଇସାଇଟ୍, ତାର ବିଭିନ୍ନ ଡକ୍ଟର ଅଛନ୍ତି। ମୋର କେବଳ ପ୍ରଡକ୍ସନ ହେଲା, ବଡ଼ ପ୍ରତିଷ୍ଠାନ କରିଛି, ପ୍ରଡକ୍ସନ ହେଇଛି।
ମୁଁ ବର୍ତ୍ତମାନ ଶୁଣିଲି ବିଧାନସଭା ଆଲୋଚନାରୁ ଯେ ମାର୍କଫେଡକୁ 7ଟି ଜିଲ୍ଲାରୁ ଆଳୁ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ ଦାୟିତ୍ୱ ଦିଆହେଇଥିଲା। ସେ କଥା ମୋ ଜ୍ଞାତସାରରେ ହେଇନାହିଁ। ଅଫିସରଙ୍କ ଭିତରେ ସମନ୍ୱୟ ଅଛି, ମନ୍ତ୍ରୀଙ୍କ ଭିତରେ ସମନ୍ୱୟ ନାହିଁ। ଥିଲେ ତ ସମନ୍ୱୟ ଥିଲେ ମଣିଷ ଜାଣିଥାନ୍ତି। ସେ ସମବାୟ ବିଭାଗକୁ କେବେ କୃଷିମନ୍ତ୍ରୀ କହିଥିଲେ ସମବାୟ ମନ୍ତ୍ରୀ କି ଯେ ଆମେ ଏତିକି ଆଳୁ ଉତ୍ପାଦନ କରିବାକୁ ବ୍ୟବସ୍ଥା କରୁଛୁ, ଆପଣ ମାର୍କେଟିଂ ବ୍ୟବସ୍ଥା କରନ୍ତୁ ବୋଲି କହିଥିଲେ କେବେ? ତାଙ୍କୁ ଏ ପ୍ରଶ୍ନ ପଚାରନ୍ତୁ, ସେ ତାର ଉତ୍ତର ଦେଇସାରନ୍ତୁ।
ମାମଲାର ଗୁରୁତ୍ୱକୁ ଦେଖି ବାଚସ୍ପତି ସମବାୟ, କୃଷି ଓ ଯୋଗାଣ ମନ୍ତ୍ରୀଙ୍କ ସମେତ ବିରୋଧୀ ଦଳ ନେତା ଓ ବିଜେପି ବିଧାୟକ ଦଳ ନେତାଙ୍କୁ ଡାକି ବୈଠକ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଦୀପକ ସନ୍ତୋଷ ଓ ଭବାନୀଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବାଚସ୍ପତି ନିରଞ୍ଜନ ପୂଜାରୀ ଡକାଇଥିବା ବୈଠକରେ ନିଷ୍ପତ୍ତି ହୋଇଛି ଯେ ଆସନ୍ତାକାଲି ତିନି ବିଭାଗର ମନ୍ତ୍ରୀଙ୍କୁ ନେଇ ଏକ ବୈଠକ ବସିବ। ଏଥିରେ ଆଳୁ କ୍ରୟ ଓ ସଂରକ୍ଷଣ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ସେପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଏହି ତିନି ବିଭାଗ ମଧ୍ୟରେ ଠିକ୍ ସମନ୍ୱୟ ରହିଛି। ଖରା ତାତି ପହଞ୍ଚିଲା 40 ଡିଗ୍ରୀରେ। ଆଜି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି ମାଲକାନଗିରି। ଆଜି ସେଠାରେ ତାପମାତ୍ରା 40 ଡିଗ୍ରୀ ରେକର୍ଡ କରାଯାଇଛି। ତା ପଛକୁ ଅନୁଗୁଳରେ 39.1 ଓ ବଲାଙ୍ଗୀରରେ ତାପମାତ୍ରା ଥିଲା 39 ଡିଗ୍ରୀ। 14ଟି ସହରର ତାପମାତ୍ରା 37 ଡିଗ୍ରୀ ଉପରେ ଥିବାବେଳେ ରାଜଧାନୀ ଭୁବନେଶ୍ୱରରେ ଥିଲା 37.9 ଡିଗ୍ରୀ ସେଲସିୟସ୍। ଆସିଲା ନୂଆ ଖଣି ବିଲ୍, ମଉଳିଗଲା ପସ୍କୋକୁ ସୁପାରିଶ ଆଧାରରେ ଖଣି ମିଳିବାର ଆଶା। ଏବେ ପ୍ରଶ୍ନ, ଆର୍ସେଲର ମିତ୍ତଲ ଭଳି ଓଡ଼ିଶାରୁ ପସ୍କୋ ଓହରିଯିବନି ତ?
ଏସବୁ ଭିତରେ ପସ୍କୋ ପ୍ରକଳ୍ପ ଜୀବିକା ନେଇ ଆଶା ଆଶଙ୍କାରେ ସ୍ଥାନୀୟ ବାସିନ୍ଦା। ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଜଗତସିଂହପୁର ଜିଲ୍ଲାରେ ପ୍ରସ୍ତାବିତ ପୋସ୍କୋ ପ୍ରକଳ୍ପ ଅଞ୍ଚଳର ନୂଆ ଗାଁ। ଆଖି ପାଇବା ଯାଏଁ ଟାଙ୍ଗର ଭୂଇଁ। ବର୍ଷ ସାରା ଯେଉଁଠି ଧାନ, ପାନ ଓ ମୀନର ବଜାର ବସୁଥିଲା, ଆଜି ସେଠି ଖାଁ ଖାଁ ପରିବେଶ। ଶିଳ୍ପାୟନ ଯୋଜନାରେ ଲୋକମାନେ ହରାଇଛନ୍ତି କ୍ଷେତ ଓ ପାନ ବରଜ। ମିଳିଥିବା କ୍ଷତିପୂରଣ ଟଙ୍କା ସରିଗଲାଣି, ହେଲେ କମ୍ପାନୀର ଦେଖା ନାହିଁ। ଉତ୍ତର ପିଢ଼ିଙ୍କ ନିଯୁକ୍ତି ଆଶା ମଧ୍ୟ ଆଶଙ୍କାରେ। ଅନ୍ଧାର ଭିତରକୁ ଠେଲି ହୋଇଯାଉଛି ଅଞ୍ଚଳବାସୀଙ୍କ ଭବିଷ୍ୟତ।
କିଛି ଗୋଟେ କମ୍ପାନୀ ହେବ କଥା କରିବ, ତମେ ନିଯୁକ୍ତି ପାଇବ, ତମ ପିଲା ପାଇବେ, ତମେ ବି କାମ ପାଇବ, ତମ ଭତ୍ତା ଫତ୍ତା ବି ଦିଆଯିବ।
ଶିଳ୍ପାୟନ ଯଦି ନ ହୁଏ, ଆମେ ତ ନିଶ୍ଚିତ ଭାବରେ ଅବସ୍ଥା ଆମର ବହୁତ ସାଂଘାତିକ ହେଇଯିବ।
ଶିଳ୍ପାୟନ ହେଲେ ବିକାଶ ହେବ, ନିଯୁକ୍ତି ବି ମିଳିବ, ଏଭଳି ଆଶା ଏବଂ ଲୋଭ ହିଁ ଏମାନଙ୍କୁ ବାଧ୍ୟ କରିଥିଲା ଜୀବିକା ହରାଇବାର। ହେଲେ ଚାଷବାସ ଉଜୁଡ଼ିଗଲା, କିନ୍ତୁ ବିକାଶ ହୋଇନି। ଏଭଳି ସ୍ଥିତିରେ ଏମାନଙ୍କ ମୁହଁରେ ପ୍ରଶ୍ନ, ଆଗକୁ ଚଳିବେ କିଭଳି, ବଞ୍ଚିବେ କେମିତି?
ଏ ଚିତ୍ର ଦେଖନ୍ତୁ। ଜମି ଅଧିଗ୍ରହଣ ପରେ ପ୍ରଶାସନ ଏ ଜାଗା ହସ୍ତାନ୍ତର କରିଥିଲା କମ୍ପାନୀକୁ। ବାଦ ବିବାଦ ପରେ ପୋସ୍କୋ ନିର୍ମାଣ କରିଥିବା ପାଚେରୀକୁ ବି ଲୋକମାନେ ଭାଙ୍ଗି ଦେଇଛନ୍ତି। କମ୍ପାନୀର ଲୋକସମ୍ପର୍କ କାର୍ଯ୍ୟାଳୟ ମଧ୍ୟ ଅଞ୍ଚଳବାସୀଙ୍କ ଆକ୍ରୋଶରୁ ନିସ୍ତାର ପାଇନି।
ପୋସ୍କୋ କମ୍ପାନୀ କର୍ତ୍ତୃପକ୍ଷ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏହି ସ୍ଥାନଟି ପାଚେରୀ ଭାବେ ଠିଆ ହୋଇଥିଲା। ସେତେବେଳେ ସମର୍ଥନ ନେଇ ଗଢ଼ି ଉଠିଥିବା ପାଚେରୀ ଏବେ କିନ୍ତୁ ଭାଙ୍ଗି ଯାଇଛି। ଗୋଟିଏ ପଟେ କମ୍ପାନୀ କଞ୍ଚାମାଲକୁ ନେଇ ଦୋଛକିରେ ଥିବା ବେଳେ ଏପଟେ ପାଚେରୀ ମଧ୍ୟ ନିଜର ଦମ୍ଭ ହରାଇଥିବା ମନେ ହେଉଛି।
ଆଉ ଇଏ ହେଉଛି ଗଡ଼କୁଜଙ୍ଗ ପଞ୍ଚାୟତର ନୋଳିଆ ସାହି। ଏଠି ରହନ୍ତି 135 ପରିବାର। ଶିଳ୍ପାୟନ ଦାୟରେ ସମସ୍ତେ ବେଉସା ହରାଇଛନ୍ତି। ସମସ୍ତଙ୍କ ମୁହଁରେ ସେହି ଗୋଟିଏ କଥା, ବହୁତ ହୋଇଗଲା। ଏବେ ପୁଣି କୌଳିକ ବୃତ୍ତିକୁ ଫେରିବାକୁ ଅଣ୍ଟା ଭିଡ଼ିଛନ୍ତି ସମସ୍ତେ।
କମ୍ପାନୀ ହେଇଥିଲେ ତ କମ୍ପାନୀ ହେଇଥାନ୍ତା, କମ୍ପାନୀ ତ ହେଲାନି। ଆମେ ପୁଣି ସେ ବିଜନେସ୍ କରି ଚଳିବୁ ନା କେମିତି କ'ଣ ଚଳିବୁ?
କମ୍ପାନୀ ଗଲେ ଆମେ ବର୍ଜବାରି କରିବୁ, ଗଛ ମଛ କରିବୁ, ଆମ ପିଲା ଯେମିତି ଚଳୁଥିଲେ ସେମିତି ଚଳିବୁ।
ପୋସ୍କୋ ସପକ୍ଷବାଦୀ ମତ ବଦଳାଇଛନ୍ତି, ବିପକ୍ଷବାଦୀ ପୁରୁଣା ଜିଦ୍ରେ ଅଟଳ ରହିଛନ୍ତି। ସ୍ଥାନୀୟ ବିଧାୟକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ଶୀଘ୍ର ଯଦି ନ ହେଇପାରୁଛି, ଶୀଘ୍ର ବି ମଧ୍ୟ ଫେରିଗଲେ ବି ଲୋକ ପୁଣି ତାଙ୍କ ପୁନର୍ବାର ତାଙ୍କ ଯେଉଁ ବ୍ୟବସାୟ କରୁଥିଲେ, ଯେଉଁ ପାନବର୍ଜ କରୁଥିଲେ, ଯେଉଁ ଜଙ୍ଗଲ ସୁରକ୍ଷା କରୁଥିଲେ, ସେଠି କରିକି ଲୋକ ଚଳିବେ।
ମୁଁ ଅନୁଭବ କରିଛି, ପୋସ୍କୋ ଆସିଲା ବେଳେ ଏ ଅଞ୍ଚଳ ଅଶାନ୍ତ ହେଇଛି, ପୋସ୍କୋ କାର୍ଯ୍ୟକ୍ରମ ବନ୍ଦ ହେଲା ପରେ ଶାନ୍ତ ପଡୁଛି।
ଆମେ ଏବେ ବି ଆଶା କରୁଛୁ କେନ୍ଦ୍ର ସରକାର ଆର ପୁନର୍ବିଚାର କରିବେ, ତାଙ୍କୁ କିଛି ସୁବିଧା ସୁଯୋଗ ଦେବେ, ଅନ୍ତତଃ ପକ୍ଷେ ତାଙ୍କର ବଞ୍ଚିବାର ଗୋଟେ ରାହା ସେମାନେ ପାଇବେ।
ପୋସ୍କୋ ପାଦେ ଆଗଉଥିବା ବେଳେ ପାଞ୍ଚ ପାଦ ପଛକୁ ଫେରୁଛି। ତେଣୁ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠିଛି, ସବୁ ପ୍ରତିବନ୍ଧକର ମୁକାବିଲା କରି କମ୍ପାନୀ ପ୍ରତିଷ୍ଠା ହୋଇପାରିବ ତ? କ୍ୟାମେରାମ୍ୟାନ ଶୁଭ୍ରକାନ୍ତଙ୍କ ସହ ଏନ୍ଏମ୍ ବୈଶାଖ ଓ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଆଇପିଏସ୍ ସ୍ତରରେ ଅଦଳ ବଦଳ। ୱାଇବି ଖୁରାନିଆଙ୍କୁ ଭିଜିଲାନ୍ସ ବିଭାଗ ସ୍ପେଶାଲ ଡିରେକ୍ଟର କମ୍ ଏଡିଜି ଦାୟିତ୍ୱ ଦିଆଯାଇଛି। ସେହିପରି ଅରୁଣ ଷଡ଼ଙ୍ଗୀଙ୍କୁ ଗୁଇନ୍ଦା ବିଭାଗର ସ୍ପେଶାଲ ଡିରେକ୍ଟର କରାଯାଇଛି। ମହେନ୍ଦ୍ର ପ୍ରତାପ ଏଡିଜି ରେଲୱେ ହୋଇଥିବା ବେଳେ ଅସିତ ପାଣିଗ୍ରାହୀ ପୂର୍ବାଞ୍ଚଳ ରେଞ୍ଜ ଆଇଜି ହୋଇଛନ୍ତି। ସେହିଭଳି ଡିଏସ୍ କୁଟ୍ଟେଙ୍କୁ ଗୁଇନ୍ଦା ବିଭାଗ ଆଇଜି ଭାବେ ଦାୟିତ୍ୱ ଦିଆଯାଇଛି। ପୋଲିସ ଡିଜି ସଞ୍ଜୀବ ମାରିଙ୍କ ସରପ୍ରାଇଜ ଭିଜିଟ୍। ଧରାପଡ଼ିଲେ କର୍ତ୍ତବ୍ୟରେ ଅବହେଳା କରିଥିବା ଟ୍ରାଫିକ୍ କର୍ମଚାରୀ, ଯାହାର ଦୃଶ୍ୟ ଓଟିଭି କ୍ୟାମେରାରେ କଏଦ ହୋଇଛି। ଭୁବନେଶ୍ୱର ପାୱାର ହାଉସ୍ ଛକରେ ଟ୍ରାଫିକ୍ କର୍ମଚାରୀ ଷ୍ଟପ୍ ସିଗ୍ନାଲ ଦେଖାଇବା ସତ୍ତ୍ୱେ କିଛି ଗାଡ଼ି ତାହା ନ ମାନି ଚାଲି ଯାଉଥିଲେ, କିନ୍ତୁ ଏସବୁକୁ ନଜରଅନ୍ଦାଜ କରୁଥିଲେ ଟ୍ରାଫିକ୍ କର୍ମଚାରୀ। ସିଗ୍ନାଲକୁ ମାନୁନଥିବା ଗାଡ଼ି ନମ୍ବରକୁ ସମ୍ପୃକ୍ତ ଟ୍ରାଫିକ୍ କର୍ମଚାରୀ ନୋଟ୍ କରୁନଥିଲେ। ଅଚାନକ ପହଞ୍ଚିଥିଲେ ପୋଲିସ ଡିଜି ସଞ୍ଜୀବ ମାରିକ। ଏସବୁ ଘଟଣା ତାଙ୍କ ଦୃଷ୍ଟିକୁ ଆସିଥିଲା। ଟ୍ରାଫିକ୍ କର୍ମଚାରୀଙ୍କୁ ଡିଜି ତାଗିଦ କରିବା ସହ ନିଜେ ନୋଟ୍ କରିଥିବା ଗାଡ଼ି ନମ୍ବରଗୁଡ଼ିକୁ ପିସିଆର୍ ଭ୍ୟାନ୍ ଡାକି ଯାଞ୍ଚ କରିବାକୁ କହିଥିଲେ। ସୂଚନା ଅନୁସାରେ ସମ୍ପୃକ୍ତ ଟ୍ରାଫିକ୍ କର୍ମଚାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜି ସୁପାରିଶ କରିଛନ୍ତି। ଆଗକୁ ଏପରି ସରପ୍ରାଇଜ ଚେକିଂ କରିବେ ବୋଲି ଡିଜି ଫୋନ୍ ଯୋଗେ କହିଛନ୍ତି।
କେତେଥର ଆଗରୁ ବି ଏଇ ଯୋଉ ଅଟୋ କିମ୍ବା ଟ୍ରକ୍ ଯେ ବିନା ନମ୍ବରରେ ଚାଲୁଛି, ପାଛାରେ ଧରିକି ଦେଇଛି, ସେମାନଙ୍କୁ ଦିଆଯାଇଛି। ଆଉ ସେଇ ହିସାବରେ ମୁଁ କହିଲି କି ଏସବୁ ଗାଡ଼ିକୁ ସବୁ ଇଏ କର, ଡ୍ରାଇଭ କର। ଆଉ କୁହାଯାଇଛି ଯଦି ଗୋଟେ ପ୍ରକାର କ୍ରାଇମ୍ ହଉଛି ନା ଗୋଟେ ଅସୁବିଧା ହଉଛି, ଇମ୍ପୋର୍ଟାଣ୍ଟ ହଉଛି କି ଦେଖୁଛି ଆଖି ମୁନ୍ଦି ଦଉଛନ୍ତି ତ ଟ୍ରାଫିକରେ କଣ୍ଟ୍ରୋଲ ହେବ ନାହିଁ। ସେଥିପାଇଁ ମୁଁ ଜାଣିକରି ଏଟାକୁ ରହିଲି।
ନବକଳେବର ବନଯାଗ ଯାତ୍ରା ସମୟରେ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଦଇତାପତି ନିଯୋଗ ସହ ଆଲୋଚନା କରିଛନ୍ତି ପୁରୀ ଏସ୍ପି। ବନଯାଗ ଯାତ୍ରା ଶ୍ରୀମନ୍ଦିରରୁ ବାହାରି ଶ୍ରୀନଅର, ଜଗନ୍ନାଥ ବଲ୍ଲଭ ମଠ, ଦେଉଳି ମଠ ଓ କାକଟପୁର ମଙ୍ଗଳା ପୀଠକୁ ଯିବା ସମୟରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିବ ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ଏଥିପାଇଁ ସ୍ୱତନ୍ତ୍ର ଟ୍ରେନିଂ ପରେ 22 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ।
ମଙ୍ଗଳା ମନ୍ଦିର, ଦେଉଳି ମଠରୁ ମଙ୍ଗଳା ମନ୍ଦିର ପର୍ଯ୍ୟନ୍ତ ତା ପାଇଁ ଗୋଟେ ସେପାରେଟ୍ ଆରେଞ୍ଜମେଣ୍ଟ ରହୁଛି। ଟୋଟାଲ ଆରେଞ୍ଜମେଣ୍ଟରେ ଆମେ ଆପ୍ରୋକ୍ସିମେଟଲି 22 ପ୍ଲାଟୁନ୍ ଫୋର୍ସ और ଅଫିସର ମାନେ ଡିଫରେଣ୍ଟ ଅଫିସ ର୍ୟାଙ୍କର ଅଫିସର ଡିଭାଇଡ୍ ହେଉଛନ୍ତି। ତିନିଟା additional SP rank officer and DSP, ଛଅଟା DSP rank officer ଆମେ ଡିପ୍ଲୟ କରୁଛୁ।
ଦିନକ ପାଇଁ ଲୋକସଭା ଅଧିବେଶନରେ ଯୋଗଦେଇ ଆଜି ଝାରପଡ଼ା ଜେଲ୍କୁ ଫେରିଛନ୍ତି ସାଂସଦ ରାମଚନ୍ଦ୍ର ହାଁସଦା। ନବଦିଗନ୍ତ ଚିଟ୍ଫଣ୍ଡ ଠକେଇ ମାମଲାରେ ଗିରଫ ହୋଇ ଜେଲ୍ରେ ଥିବା ସାଂସଦ ହାଁସଦା ଲୋକସଭା ଅଧିବେଶନରେ ଦିନକ ପାଇଁ ଯୋଗଦେବାକୁ ଅନୁମତି ଲାଗି ହାଇକୋର୍ଟରେ ଆବେଦନ କରିଥିଲେ ଏବଂ ହାଇକୋର୍ଟ ଅନୁମତି ଦେଇଥିଲେ। ଲଗାତାର 60 ଦିନ ପାର୍ଲାମେଣ୍ଟ ଅଧିବେଶନରେ ଯୋଗ ନଦେଲେ ସଭ୍ୟ ପଦ ହରାଇବା ଆଶଙ୍କା ଥିବାରୁ ହାଇକୋର୍ଟଙ୍କ ଅନୁମତି କ୍ରମେ ସିବିଆଇ ହେଫାଜତରେ ସେ ଗତ 20 ତାରିଖରେ ଲୋକସଭା ଅଧିବେଶନରେ ଯୋଗ ଦେଇଥିଲେ। ନିଯୁକ୍ତି ଦାବିରେ ବିଧାନସଭା ଆଗରେ ଭେଟେରିନାରୀ ଷ୍ଟୁଡେଣ୍ଟସ୍ ୟୁନିୟନର ବିକ୍ଷୋଭ ପ୍ରଦର୍ଶନ। ଅଧିକ ପ୍ରାଣୀ ଚିକିତ୍ସାଳୟ ଖୋଲିବା, ଗ୍ରାଜୁଏଟ୍ ପାସ୍ ପରେ ଜୁନିୟର କ୍ଲାସ୍ 1ରେ ନିଯୁକ୍ତି, ପିଜି ଓ ପିଏଚ୍ଡି ଡିଗ୍ରୀଧାରୀଙ୍କୁ ଷ୍ଟାଇପେଣ୍ଡ ପ୍ରଦାନ ପ୍ରଭୃତି ଦାବିରେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ଶୋଭାଯାତ୍ରା ବାହାରି ବିଧାନସଭା ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ବର୍ତ୍ତମାନ ଆମେ 5 ବର୍ଷର ଆମର କୋର୍ସ ପାଠ୍ୟକ୍ରମ ସାରି ସାରିଲା ପରେ ବି ବାହାରିଲା ପରେ ଆମ ପାଇଁ ଚାକିରି ପାଇଁ ପୋଷ୍ଟ ନାହିଁ। ବର୍ତ୍ତମାନ ଆମର ୟୁଜି ଷ୍ଟୁଡେଣ୍ଟ ନିଜ କୋର୍ସ କମ୍ପ୍ଲିଟ୍ କରିସାରିଲା ପରେ ବେକାର ହେଇ ବସିଛନ୍ତି, କାରଣ ଏଣ୍ଟ୍ରି ଲେଭେଲ୍ ଚାକିରି ବର୍ତ୍ତମାନ ପଡ଼ିଆରେ ନାହିଁ।
ଦେଖନ୍ତୁ, ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି ପ୍ରତିଶ୍ରୁତି ନାହିଁ। ଆମେ ସେଇଥିପାଇଁ ଆଜି ଏଇ ରାଲିକୁ ଓହ୍ଲେଇଛେ। ଯେହେତୁ ସରକାର ଆମକୁ ପାଷ୍ଟ 30 ଇୟର୍ସ ହେଲା ଆମକୁ ନେଗ୍ଲେକ୍ଟ କରି ଆସୁଛନ୍ତି, ସେଥିପାଇଁ ଆମେ ଆଜି ଏଠି ଏକଜୁଟ ହେଇଛେ। ଆଉ ଆମେ ଚାହୁଁଛେ କି ଆମର ଜଲ୍ଦି ସେ ଜଲ୍ଦି ଆମର ଯେଉଁ ଦାବି ଗୁଡ଼ା ଅଛି ସେଇଟା ପୂରଣ କରାଯାଉ।
ଶେଷରେ ଆସନ୍ତୁ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇ ନେବା। କାଲିକୁ ଅପେକ୍ଷା ଏଜିଙ୍କ ବାରବାଟୀ ପ୍ୟାଲେସ୍ ଅଡିଟ୍ ରିପୋର୍ଟ ଉପରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ଏଣେ ବିଦ୍ୟୁତ କମ୍ପାନୀଙ୍କ ଲାଇସେନ୍ସ ରଦ୍ଦ ନିଷ୍ପତ୍ତିର ଶୁଣାଣି କରିବେ ଟ୍ରିବ୍ୟୁନାଲ। କେନ୍ଦ୍ରରେ ପଡ଼ି ରହୁଛି ରାଜ୍ୟର କେଉଁ ପ୍ରକଳ୍ପ? ଏଣିକି ପ୍ରତି ମାସ ଚତୁର୍ଥ ବୁଧବାର ସବୁ ରାଜ୍ୟର ମୁଖ୍ୟ ସଚିବଙ୍କ ସହ ଭିଡିଓ କନଫରେନ୍ସିଂ କରିବେ ପ୍ରଧାନମନ୍ତ୍ରୀ। ନୂଆ ଖଣି ବିଲ୍ ଆସିବା ପରେ ଅନ୍ଧାରରେ ପସ୍କୋ ଭବିଷ୍ୟତ। ପ୍ରକଳ୍ପ ଅଞ୍ଚଳ ଖାଁ ଖାଁ, ଜୀବନ ଜୀବିକା ନେଇ ଆଶଙ୍କାରେ ଅଞ୍ଚଳବାସୀ। ଗ୍ରାଉଣ୍ଡ ଜିରୋରେ ଓଟିଭି। ଆଳୁ ଅଭାବୀ ବିକ୍ରିକୁ ନେଇ ବିଧାନସଭାରେ ହୋହଲ୍ଲା। ଶାସକ ବିଧାୟକ କହିଲେ ଆଳୁ ନ କିଣିବାକୁ ଷଡ଼ଯନ୍ତ୍ର ହୋଇଛି। ଗୃହ ବାହାରେ ଦୁଇ ମନ୍ତ୍ରୀଙ୍କ କଥା କଟାକଟି। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।